ଯେ ମୁଁ ହାଉ ହାଉ ହୁଏ ପୁଳେ। ମିଟୁ ମିଥୁନକୁ ବଡ଼ ରୋଲଟେ ମିଳିବ, ଏଇଟା ମୋ ନିଜ ଉପରେ ଭରସା ଅଛି। ବାଳ ଫେର କଟା ହେଲା। ତାଙ୍କର ସୁଟିଂ ଅବିକା କରିବେ କୋରାପୁଟର ଏଠି ଆପଣଙ୍କର ଦେବମାଳି ପାହାଡ଼। ପ୍ରଡକ୍ସନ ମ୍ୟାନେଜର କଥା ହେଇଥିଲି। ଆଉ ଟିକେ ସୁଟିଂ କରିବେ ଆପଣଙ୍କର କାଳିଆପାଣି ମାଇନ୍ସ, ଯୋଉଠି 1000 ଟ୍ରକ୍ ଥୁଆ ହେଇଛି। ଏଇ ଟିକେ ହେଲେ ସରିଯିବ। ଆଉ ଅପଡେଟ୍ ହେଲା, ଏବେ ରାଜମଣ୍ଡିରେ ଚାଲିଛି ଆଉ ହାଇଦ୍ରାବାଦରେ ସୁଟ୍ ଚାଲିଛି।
କେବେ କଣ
ଡେଟ୍ ହେଉଛି ଅଗଷ୍ଟ 15, 2024 ବୋଲି ମୁଁ ଖବର ପାଇଛି।
ରିଲିଜ ହବାର ତାଙ୍କ
ରିଲିଜ ପ୍ଲାନ୍ ଅଛି। ମୋର ତ ଛୋଟିଆ ଗୁଣୁଛି ମୁଁ ସାର୍, କିଛି ମୋର ବଡ଼ ରୋଲ ନାହିଁ ଭାଇ। କିନ୍ତୁ ଏତିକି କହିଛି, ସେ ୟୁନିଟ୍ ଆ ପରେ ସିନେମା କଲା ବେଳକୁ ମିଟୁ ମିଥୁନକୁ ବଡ଼ ରୋଲଟେ ମିଳିବ, ଏଇଟା ମୋ ନିଜ ଉପରେ ଭରସା ଅଛି। ଏଠି କରିବା, ଓଡ଼ିଶା ମାଟିରେ କରିବା କାମ ଆମର। ଆମର କ'ଣ ହୁଏ ନା, ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଓଡ଼ିଆ ଫିଲ୍ମ ଦଉ, ହିରୋ କେମିତି ଆମର ଦେଖାଯିବ। କିନ୍ତୁ ମୁଁ ଜାଣିବାରେ ତାଙ୍କର କୌଣସି ଟାଇମିଂ ଫାଇମିଂ ହେଇଯାଇଥିବ। ପ୍ଲସ୍ ଏଇ ଯୋଉ ସମାଲୋଚନା ଯୋଉମାନେ କଲେ, ବହୁତ ସମାଲୋଚନାକାରୀ ଅଛନ୍ତି, ଚା ପିଉଛନ୍ତି କିନ୍ତୁ ଫିଲ୍ମ ହଲକୁ ଯାଆନ୍ତି ନାହିଁ। ସେ ଚା ଦୋକାନରେ ଶୁଣିଦେଲେ ଏଇଟା ଭଲ ହେଇନି, ସେଇଟା ଭଲ ହେଇଛି। ଯୋଉ ତିନିଟା ସିନେମା ଆଇଲା, ସବୁ ବିଗ୍ ବଜେଟ୍ ଭଲ ଫିଲ୍ମ ହେଇଛି। ସୁଧାଂଶୁ ମୋହନ ସାହୁ କରିଛନ୍ତି କଟକ, ଆପଣଙ୍କର ଅଶୋକ ପତି କରିଛନ୍ତି ଆମର ରାମ, ତାପରେ ପୃଥ୍ୱୀରାଜ ପଟ୍ଟନାୟକ ମୋ ପୁତୁରା, ସିଏ କରିଛନ୍ତି ମାଲ୍ୟଗିରି। ମାଲ୍ୟଗିରିଟା ମୋତେ ଇନଭାଇଟ୍ ହେଇଥିଲା, ମୁଁ ଯାଇଥିଲି। ମୋତେ ଇନଭାଇଟ୍ ନହେଲେ ମୁଁ ଯାଏନି। ଆଉ ମୁଁ ପ୍ରଚାର ପ୍ରସାର ଯୋଉ ଆଜି ସୁର ରାଉତ ଭଳିଆ ଦ୍ୱିତୀୟ ସୁର କହୁଛନ୍ତି ଫିଲ୍ମ ଲାଇନର, ଏଇଥିପାଇଁ ଯେ ମୁଁ ହାଉ ହାଉ ହୁଏ ପୁଳେ। କିନ୍ତୁ ହାଉ ହାଉ ଭିତରେ ବି କିଛି କଥା ଥାଏ, କିଛି ବ୍ୟଥା ଥାଏ, ଲୋକ ଜାଣିଛନ୍ତି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।